ଉତ୍ତର ଭାରତର ଜଳ ପ୍ରଳୟକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଛାତିଥରା ବନ୍ୟାକୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। ଜଳବିହୁନୀ ସୃଷ୍ଟିନାଶ, ଜଳଗହଳି ସୃଷ୍ଟିନାଶ। ଓଡ଼ିଆ ଜାତିର ଜୀବନ ବେଦ ଶ୍ରୀମଦ୍ ଭାଗବତରେ ଏ କଥା ଲେଖିଛନ୍ତି ଭକ୍ତ କବି ଜଗନ୍ନାଥ ଦାସ। ଅସହ୍ୟ ଖରା ଓ ମୁଣ୍ଡ ଫଟା ଖରାକୁ ଆଉ କିଛି ଦିନ ଅଧିକ ଖେଳିବା ପାଇଁ ଛାଡ଼ିଦେଇ ଏସନ ବିଳମ୍ବରେ ଆସିଥିଲା ମୌସୁମୀ। ବର୍ଷା ଟୋପେ ପାଇଁ ଚାତକ ପରି ଚାହିଁ ରହିଥିଲେ ସଭିଏଁ। ଶେଷରେ ଅଳସ ଭାଙ୍ଗି ଆସିଲା ବର୍ଷା। ଅଳପ ମେଘରେ ଆଷାଢ଼ ସିନା ସରିଗଲା, ହେଲେ ଶ୍ରାବଣ ଗାଜିଦେଲା, ଅସ୍ତବ୍ୟସ୍ତ କରିଦେଲା ସାତ ରାଜ୍ୟ। ଆମ ରାଜ୍ୟ ଓଡ଼ିଶାରେ କିନ୍ତୁ ଖୁବ୍ କ୍ଷୀଣ ବର୍ଷାର ଆୟୁଷ। ପାଣି ଛିଞ୍ଚିଲା ପରେ କେତେବେଳେ ଟୋପେ ପଡୁଛି ତ କେତେବେଳେ ଖରାକୁ ବାଟ ଛାଡ଼ିଦେଇ ବାଦଲ ଫାଙ୍କରେ ଲୁଚି ଯାଉଛି। ମେଘର ଏହି ଲୁଚକାଳି ଖେଳ ରାଜ୍ୟବାସୀଙ୍କ ଚିନ୍ତା ବଢ଼ାଇ ବସିଥିବା ବେଳେ ସମ୍ଭାବ୍ୟ ମରୁଡ଼ିର ଚିତ୍ର ସାଫ ଦେଖାଦେଇଛି। ତେବେ ଦେଶର 7ଟି ରାଜ୍ୟରେ ଲଗାଣ ବର୍ଷା କେମିତି ତାଣ୍ଡବ ରଚି ଛାତିଥରା ବନ୍ୟାକୁ ଆମନ୍ତ୍ରଣ ଆଣିଛି, ଆସନ୍ତୁ ଜାଣିବା ପୁରା କାହାଣୀ।
ନାଚୁଛି ମୌସୁମୀ, କାଚୁଛି ବର୍ଷା, ଭାସିଲାଣି ଉତ୍ତର ଭାରତ। ନିଅଣ୍ଟିଆ ବର୍ଷା ଯୋଗୁଁ ନିରାଶ ଓଡ଼ିଶା। ଉତ୍ତରାଖଣ୍ଡରୁ ହିମାଚଳ ପ୍ରଦେଶ, ରାଜଧାନୀ ଦିଲ୍ଲୀରୁ ଜମ୍ମୁ କାଶ୍ମୀର, ସବୁଠି ପାଣି ପାଣି ଆଉ ପାଣି। ନାହିଁ ନଥିବା ଅବସ୍ଥା ଭୋଗୁଛନ୍ତି ଲୋକେ। ସବୁଆଡ଼ର ହାଲ ବେହାଲ ହେଲାଣି। ଏସନ ଡେରିରେ ଆସିଥିଲା ମୌସୁମୀ। ଆଷାଢ଼ ସରିଗଲା, ହେଲେ ଯେତିକି ବର୍ଷା ହେବା କଥା ସେତିକି ହେଲାଣି। ମାତ୍ର ଶ୍ରାବଣ ହେଉ ଭାସିଲାଣି ଚଉଠେ ରାଜ୍ୟ। ଲଗାଣ ବର୍ଷା ଯୋଗୁଁ ଉଛୁଳୁଛି ନଈ। ଅନେକ ରାଜ୍ୟରେ ବନ୍ୟା ପାଣି ଘର ଭିତରେ ପଶିଲାଣି। ସହର ବଜାର ଯୋଉଠି ଦେଖ ପାଣି ପାଣି ଆଉ ପାଣି।
सर, हालात आप देख ही सकते हैं, कंटिन्यू बारिश हो रही है, जनजीवन अस्त व्यस्त है यहाँ से। नहीं, कल से कम हुआ है, कल टच कर रहा था ब्रिज को, अब पानी का लेवल कम है। अभी देखने आए हम सवेरे, तो पानी का लेवल कम हो गया।
और एक टेम्पल बताया जाता था कि वो डूब गया, उसके बारे में?
हाँ जी, पंचवक्तरा काफ़ी पुराना टेम्पल है ये। कल डूब गया था। इसके साथ एक ब्रिज है छोटा सा, जो शहर को जोड़ता है, ये वो कल बह गया। हाँ जी।
कई स्थानों पे अभी बंद है। आपके सामने है कि अधिकारी, कर्मचारी और मशीनें लगी हुई हैं इसको खोलने में। मुझे उम्मीद है कि आने वाले एक दिन में स्थिति और नॉर्मल हो जाएगी।
ରାସ୍ତା ଉପରେ କାର ଆଉ ଅଟୋରିକ୍ସା ଡଙ୍ଗା ପରି ଭାସୁଛି। ପ୍ରବଳ ପାଣି ସୁଅ ଯୋଗୁଁ ଅନେକ ଜାଗାରେ ବ୍ରିଜ୍ ଗୁଡ଼ିକ ଭାସି ଯାଇଛି। ଫଳରେ ଗମନାଗମନ କ୍ଷେତ୍ରରେ ବ୍ୟାପକ ବାଧା ଉପୁଜିଛି। ଅନେକ ସ୍ଥାନରେ ଘରଗୁଡ଼ିକ ବନ୍ୟା ପାଣିରେ ବୁଡ଼ି ଯାଇଛି। ଫଳରେ ପ୍ରଭାବିତ ଲୋକମାନେ ଉଚ୍ଚ ସ୍ଥାନମାନଙ୍କରେ ଆଶ୍ରୟ ନେଇଛନ୍ତି।
आज का हिसाब से देखें तो मंडी के बहुत खराब हालात हैं। जिस तरह से पानी, ब्यास नदी का जो पानी है, काफ़ी ऊपर तक आ गया और मेरे हिसाब से इससे पहले ये मतलब कम से कम 15-20 साल पहले आया होना इतना ज़्यादा पानी।
सभी भाइयों से, ड्राइवरों को, किसी को भी जो भी यहाँ आता है ना, अपना देख के अपना पूरा जानकारी लेके यहाँ पे आए। तो यहाँ के पूरे रोड ही ब्लॉक हो गए हैं और लगातार ही बारिश हो रही है जी पूरे। हाँ जी, जो देखो मौसम साफ होने की कोई संभावना तो है नहीं, जैसे कि लगातार बारिश हो रही है जी।
7ଟି ରାଜ୍ୟରେ ବନ୍ୟା ଓ ଭୂସ୍ଖଳନ ଫଳରେ ପ୍ରାୟ 60 ଜଣଙ୍କର ମୃତ୍ୟୁ ଘଟିଛି। ଦିଲ୍ଲୀ, ପଞ୍ଜାବ ଏବଂ ହିମାଚଳ ସମେତ ଦେଶର ଉତ୍ତର ଭାଗରେ ବନ୍ୟା ସ୍ଥିତି ଅତ୍ୟନ୍ତ ଗମ୍ଭୀର ରହିଥିବା ବେଳେ ରବିବାରରୁ ଏଯାବତ୍ ପ୍ରବଳ ବର୍ଷା ଲୋକଙ୍କ ନାକ କାନରେ ପାଣି ପୂରେଇ ଦେଇଛି। ପର୍ଯ୍ୟଟକଙ୍କ ପ୍ରଥମ ପସନ୍ଦ ପାଲଟିଥିବା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ମନାଲିର ଚିତ୍ର ସବୁଠୁ କରୁଣ ଦିଶୁଛି, ଯେଉଁଠି ବର୍ଷା ବିଗତ 52 ବର୍ଷର ରେକର୍ଡ ଭାଙ୍ଗି ବସିଛି।
अगर आप देखेंगे तो इस टाइम तो पहले 2-3 दिन तो माहौल ठीक था। अब जब से बारिश हो रही है, लैंडस्लाइड्स वगैरह हो रहे हैं, अब फैमिली भी है साथ में तो वो भी घबराए हुए हैं कि क्या होगा क्या नहीं होगा। तो बस यही देखें कि अब तो हम सेफ जगह पहुंच ही गए हैं, बट आगे देखिए क्या होता है क्या नहीं होता है। बट अभी यही है कि अब रिस्क ना लें और जितना भी हो सकता है कि अपने घरों के अंदर रहें।
ଫ୍ଲାସ୍ ଫ୍ଲଡ୍ ଯୋଗୁଁ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି ହିମାଚଳ ପ୍ରଦେଶ। ଗତ 36 ଘଣ୍ଟା ମଧ୍ୟରେ ହିମାଚଳ ପ୍ରଦେଶର 13ଟି ମାଟି ଅତଡ଼ା ଖସିବା ଏବଂ 9ଟି ଫ୍ଲାସ୍ ଫ୍ଲଡ୍ ଘଟଣା ସାମ୍ନାକୁ ଆସିଛି।
ଫ୍ଲାସ୍ ଫ୍ଲଡର କିଛି ଛାତିଥରା ଭିଜୁଆଲ ସାମ୍ନାକୁ ଆସିଛି। ବ୍ୟାଜ ନଦୀରେ ବନ୍ୟା ଆସି ମନାଲିରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି। କେଉଁଠି ନଦୀ କୂଳରେ ଥିବା ବଡ଼ ବଡ଼ କୋଠା ଭୁଶୁଡ଼ି ପଡ଼ୁଥିବାର ଦେଖିବାକୁ ମିଳୁଛି ତ ଆଉ କେଉଁଠି ପୋଲ ଉପରେ ପିଟି ହେଉଛି ପାଣି। ଏମିତିକି ଫ୍ଲାସ୍ ଫ୍ଲଡରେ କାଦୁଅ ମିଶା ପାଣି ପାହାଡ଼ ଉପରୁ ଜନବସତି ଆଡ଼କୁ ମାଡ଼ି ଆସୁଥିବାର ଚିତ୍ର ଦେଖିବାକୁ ମିଳୁଛି। ସେହିଭଳି ଏକ ଏଟିଏମ୍ ସହିତ ଏକ ବିଲ୍ଡିଂ ପାଣି ଭିତରକୁ ଭୁଶୁଡ଼ି ପଡ଼ିଛି। ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ବର୍ଷାର ମହାକୋପ ଥଣ୍ଡା ନ ପଡ଼ିବା ଯାଏଁ ଘରୁ ନ ବାହାରିବା ଲାଗି ପରାମର୍ଶ ଦେଇଛନ୍ତି। ଅନେକ ନଦୀରେ ପ୍ରଖର ସ୍ରୋତ ବହୁଛି। ଦୁଇଟି ସ୍ଥାନରେ ବାଦଲ ଫଟା ବର୍ଷା। କୁଲୁରେ ବ୍ୟାସ ନଦୀ ସହ ପାର୍ବତୀ ଓ ତୀର୍ଥନ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଭିନ୍ନ ଭିନ୍ନ ସ୍ଥାନରେ 60ରୁ ଅଧିକ ଗାଡ଼ି ଭାସି ଯାଇଛି। ଅନୁରୂପ ଭାବେ ପଞ୍ଜାବରେ ବର୍ଷା ତାଣ୍ଡବ ନାଚୁଛି। ଏଠାରେ ପ୍ରଭାବିତ ହେଉଥିବା ସତଲେଜ ନଦୀ ବିପଦ ସଂକେତ ଉପରେ ବହୁଥିବାରୁ ନଦୀକୂଳିଆ ଗାଁରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ପଞ୍ଜାବ ସରକାର ସ୍ଥିତିକୁ ଦେଖି ସେନାର ସହାୟତା ନେଇଛନ୍ତି। ଲେହ ଲଦାଖରେ 450 ବର୍ଷ ପୁରୁଣା ଘର ଭାଙ୍ଗି ଯାଇଛି। ସେପଟେ ଦିଲ୍ଲୀ 40 ବର୍ଷ ରେକର୍ଡ ଭାଙ୍ଗିଛି। 24 ଘଣ୍ଟାରେ ଦିଲ୍ଲୀରେ 153 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା 1982 ପରଠାରୁ ଜୁଲାଇରେ ଗୋଟିଏ ଦିନରେ ସର୍ବାଧିକ। ହରିୟାଣାର ହଥନୀକୁଣ୍ଡ ବ୍ୟାରେଜରୁ 1 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସନ କରାଯାଇଥିବାରୁ ଯମୁନା ନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଦିଲ୍ଲୀକୁ ବନ୍ୟା ଆଶଙ୍କା ବି ବୃଦ୍ଧି। ଗୁରୁଗ୍ରାମରେ ରାସ୍ତା ଉପରେ ପାଣି ଚାଲୁଛି। ସାରା ଦେଶରେ ସାମାନ୍ୟଠାରୁ ଅଧିକ ବର୍ଷା ହୋଇଛି। 9 ଜୁଲାଇ ପର୍ଯ୍ୟନ୍ତ 239 ମିଲିମିଟର ବର୍ଷା ହୋଇଥାଏ। ତେବେ ଏହାଠାରୁ 2% ଅଧିକ, ଅର୍ଥାତ୍ 243 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଜାମ୍ମୁ ଓ କାଶ୍ମୀରର ପ୍ରବଳ ବର୍ଷା ଓ ବନ୍ୟାରେ ଭାସି ଯାଇଥିବା ଦୁଇ ଯବାନଙ୍କର ମୃତଦେହ ରବିବାର ଉଦ୍ଧାର ହୋଇଛି। ଦେଖନ୍ତୁ, ଜାମ୍ମୁ ଓ ଶ୍ରୀନଗର ହାଇୱେ କେମିତି ବନ୍ଦ ହେବାରୁ ଶହ ଶହ ଗାଡ଼ି ମଟର ବନ୍ଦ ରହିଛି। ଏ ଦୃଶ୍ୟ ଦେଖନ୍ତୁ, ପାଣି ଘେରରେ ଏକ ଘର ଉପରେ ଆଶ୍ରୟ ନେଇଥିବା ଜଣେ ବ୍ୟକ୍ତିଙ୍କୁ ଉଦ୍ଧାର କରୁଛନ୍ତି ଉଦ୍ଧାରକାରୀ ଦଳ। କାଥୁଆ, ସାମ୍ବା, ରାମବାନ, ପୁଞ୍ଚରେ ବନ୍ୟା ପ୍ରଭାବରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସେହିପରି ପଶ୍ଚିମବଙ୍ଗ, କେରଳ, ଗୋଆ, ଆସାମ, ନାଗାଲାଣ୍ଡରେ ସ୍ଥିତି ସଙ୍ଗୀନ। ଆସାମର ଛଅ ଜିଲ୍ଲାରେ 22,000ରୁ ଅଧିକ ଲୋକ ବନ୍ୟା ପାଣି ଘେରରେ ରହିଥିବା ବେଳେ ପାଣିପାଗ ବିଭାଗ ଏନେଇ ସୂଚନା ଦେଇଛି। ମଙ୍ଗଳବାର ଯାଏଁ ବର୍ଷା ଲାଗି ରହିବ। ଗୋଟିଏ ପଟେ ଓଡ଼ିଶା ସମେତ କିଛି ରାଜ୍ୟରେ ଏବେ ବି ନିଅଣ୍ଟିଆ ବର୍ଷା ଥିବାବେଳେ ଆଉ କିଛି ରାଜ୍ୟରେ ଫ୍ଲାସ୍ ଫ୍ଲଡ୍ ସଙ୍ଗୀନ ସ୍ଥିତି ସୃଷ୍ଟି କରିଛି। ଅନ୍ୟପଟେ ବର୍ଷା ତାଣ୍ଡବ ରଚୁଥିବା ରାଜ୍ୟଗୁଡ଼ିକ ସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କଥା ହୋଇଛନ୍ତି। ଯଥାସମ୍ଭବ ସହାୟତାର ପ୍ରତିଶ୍ରୁତି ଦେବା ସହିତ କ୍ଷୟକ୍ଷତି ବାବଦରେ ଅବଗତ ହୋଇଛନ୍ତି। ଏଣେ ପାଣିପାଗ ବିଭାଗ ଆଲର୍ଟ କରିଛି, ଆହୁରି ମଙ୍ଗଳବାର ଯାଏଁ ବର୍ଷା ଜାରି ରହିବ। ଏଣୁ ଏହି ଆଠ ରାଜ୍ୟରେ ସ୍ଥିତି ଆହୁରି ସଙ୍ଗୀନ ହେବା ଆଶଙ୍କା କରାଯାଉଛି। ବିଶେଷ କରି ଜାମ୍ମୁ ଓ କାଶ୍ମୀରର ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶରେ ଫ୍ଲାସ୍ ଫ୍ଲଡ୍ ଓ ମାଟି ଅତଡ଼ା ଜନିତ ସମସ୍ୟା ଉତ୍କଟ ରୂପ ଧାରଣ କରିପାରେ ବୋଲି ଆକଳନ କରାଯାଉଛି। କିଛି ରାଜ୍ୟ ପାଇଁ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଉତ୍ତର ରେଲୱେ କହିଛି, ବର୍ଷା ପାଇଁ ବର୍ତ୍ତମାନ ସୁଦ୍ଧା 17ଟି ଟ୍ରେନ୍ର ଚଳାଚଳ ବାତିଲ କରାଯାଇଥିବା ବେଳେ 12ଟିର ରୁଟ୍ ପରିବର୍ତ୍ତନ କରାଯାଇଛି। ପ୍ରବଳ ବର୍ଷା ବନ୍ୟା ସ୍ଥିତିକୁ ନଜରରେ ରଖି ଦିଲ୍ଲୀ, ମୋହାଲି, ପଟିଆଲା, ନୋଏଡା, ଗୁରୁଗ୍ରାମରେ ସାମୟିକ ଭାବେ ସ୍କୁଲ ବନ୍ଦ କରାଯାଇଛି। ପଞ୍ଜାବ ସରକାର ସ୍ଥିତିକୁ ଦେଖି ସେନାର ସହାୟତା ନେଇଛନ୍ତି।
ଉତ୍ତର ଭାରତର ସାତ ରାଜ୍ୟରେ ପାଣି ପ୍ରଳୟକୁ ନେଇ ହାହାକାରମୟ ସ୍ଥିତି ଉପୁଜିଛି। ବୋଝ ଉପରେ ନଳିତା ବିଡ଼ା ଲଦା ହେବା ପରି ଲଗାଣ ବର୍ଷା ପରେ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇ ବଡ଼ ବନ୍ୟାକୁ ଡାକି ଆଣିଛି। ଅନେକ ଲୋକ ପାଣି ଘେରରେ ରହିଥିବା ବେଳେ ସେମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଉଥିବାର ଚିତ୍ର ରିଲେ ରେସ୍ ପରି ସାମ୍ନାକୁ ଆସିବାରେ ଲାଗିଛି। ତେବେ ବାଦଲ ଫଟା ବର୍ଷା ଯୋଗୁଁ ଦେଶର ରାଜଧାନୀ ଦିଲ୍ଲୀର ହୋଇଛି ସାଂଘାତିକ ସ୍ଥିତି। ଯମୁନା ନଈର ଜଳ ଉଛୁଳି ଉଠି ପୁରା ଇନ୍ଦ୍ରପ୍ରସ୍ଥକୁ ଭସେଇ ନେବାକୁ ଯେମିତି ସୁଯୋଗର ଅପେକ୍ଷାରେ ରହିଛି। 40 ବର୍ଷ ପରେ ଏଭଳି ଦୁର୍ଦ୍ଦଶା ଭୋଗୁଛି ଦିଲ୍ଲୀ। ଦେଖିବା ଏହି ରିପୋର୍ଟ।
ବହୁଛି ଉଜାଣି, ଲହଡ଼ି ଭାଙ୍ଗୁଛି ନଈ ପାଣି। ବାଦଲ ଫଟା ବର୍ଷା ଯୋଗୁଁ ଅସ୍ତବ୍ୟସ୍ତ ଦେଶର ରାଜଧାନୀ। 2 ଦିନ ବର୍ଷାରେ ସବୁ ବୁଡ଼ିଲାଣି। ଆଗକୁ ଦିଲ୍ଲୀ ଦେଖିପାରେ ବନ୍ୟା ସ୍ଥିତି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ବାତିଲ ହୋଇଛି ସରକାରୀ କର୍ମଚାରୀଙ୍କ ଛୁଟି। କେତେକ ସ୍କୁଲକୁ ସାମୟିକ ଭାବେ ବନ୍ଦ ରଖାଯାଇଛି। 8 ଦିନ ତଳେ ଦେଶରେ ହାରାହାରି ବୃଷ୍ଟିପାତ ସ୍ୱାଭାବିକ ଠାରୁ କମ୍ ଥିବାବେଳେ ମାତ୍ର 2 ଦିନର ବର୍ଷା ଏହାକୁ ବଳକା ବୃଷ୍ଟି ସ୍ତରକୁ ନେଇଛି। ଦେଶର ସ୍ୱାଭାବିକ ବୃଷ୍ଟିପାତ 239.1 ମିଲିମିଟର ହୋଇଥାଏ। ଏବେ 243.2 ମିଲିମିଟର ବର୍ଷା ହୋଇସାରିଲାଣି। ଉତ୍ତର ଭାରତର ବହୁ ଭାଗରେ ପାଖାପାଖି 60%ରୁ ଅଧିକ ବୃଷ୍ଟିପାତ ହୋଇସାରିଲାଣି, ଯେତେବେଳେ କି ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାର ଅନେକାଂଶରେ ଏବେ 60%ରୁ କମ୍ ବର୍ଷା ହୋଇଛି। ଦିଲ୍ଲୀରେ ଜୁଲାଇ ମାସର କୋଟାଠାରୁ 30% ଅଧିକ ବର୍ଷା ହୋଇସାରିଲାଣି। ଆହୁରି 2-3 ଦିନ ଧରି ଏଭଳି ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେଣୁ ଉତ୍ତର ଭାରତରେ ବନ୍ୟା ସ୍ଥିତି ସଙ୍ଗୀନ ହୋଇପାରେ ବୋଲି ପାଣିପାଗ ବିଜ୍ଞାନୀମାନେ ଆକଳନ କରୁଛନ୍ତି।
इसके लिए अर्ली वार्निंग सिस्टम्स हैं और आईएमडी से इसका प्रेडिक्शन भी दिया गया है, वार्निंग दी गई है पहले से ही। इसके तहत हमारी टीम्स एनडीआरएफ की डिप्लॉय की गई है पंजाब में, हिमाचल में, उत्तराखंड में और दिल्ली में भी भारी बारिश हुई है। कई जगहों पर रेस्क्यू ऑपरेशंस किए गए हैं और इवैक्यूएशन भी किया गया है।
ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବେ ଦେଶର 23ଟି ରାଜ୍ୟରେ ସକ୍ରିୟ। 8ଟି ରାଜ୍ୟ କେରଳ, କର୍ଣ୍ଣାଟକ, ଗୋଆ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଜମ୍ମୁ ଓ କାଶ୍ମୀର, ଆସାମ ଓ ନାଗାଲାଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ସ୍ଥିତି ଗମ୍ଭୀର ହୋଇପଡ଼ିଛି। ଖାସ୍ କରି ଲଗାଣ ବର୍ଷା ଯୋଗୁଁ ଉତ୍ତର ଭାରତରେ ସ୍ଥିତି ଅଣାୟତ୍ତ ହୋଇଛି। ଦିଲ୍ଲୀ, ହିମାଚଳ ପ୍ରଦେଶ, ପଞ୍ଜାବରେ ପ୍ରବଳ ବର୍ଷା ଆଣିଛି ବିପତ୍ତି।
अगर कल बच्चे यहाँ पर होते और इसमें पढ़ते होते, क्या हादसा होता, इसकी कल्पना करके भी रूह कांप जाती है मन की। और यहाँ पर 7 बाइक गरीब आदमियों की, 2 हाथ रिक्शा और ठेली इस पे नीचे दब करके बर्बाद हो गए। वो अपने काम से गए, उनके लोगों की जो बाइक गई वो चिल्लाते रहे। कल उन्होंने पुलिस एफआईआर कराई है।
मैं एकदम बाइक के ध्यान नहीं, बंदे खड़े हुए थे, एक भाई खड़े हुए थे, उनको मैंने बोला भाई हट जाओ हट जाओ। इतनी देर में बाइक उठाने जाता तो मैं भी दब जाता। अब मेरी ड्यूटी वगैरह काम वाम जो होता है वो उसी बाइक से होता है। जो भी मैं काम करता हूँ अपना उसी बाइक से करता हूँ। मैं बैठ गया हूँ, किस बाइक से करूँ, मेरी ड्यूटी छूट गई।
ଲଗାଣ ବର୍ଷା ଯୋଗୁଁ ରାଜଧାନୀ ଦିଲ୍ଲୀ ସମେତ ଦିଲ୍ଲୀ ଏନ୍ସିଆର୍ରେ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଛି। ଖାସ୍ କରି ରାସ୍ତାରେ ପାଣି ଜମିଯାଇଥିବାରୁ ଯାତାୟାତ କରିବାରେ ପ୍ରବଳ ସମସ୍ୟା ଉପୁଜୁଛି। ଅନେକ ସ୍ଥାନରେ ଗାଡ଼ି ମଟର ଅଟକି ରହିଥିବା ବେଳେ ଯୋଗାଯୋଗ ଓ ଗମନାଗମନ କ୍ଷେତ୍ର ଖୁବ୍ ପ୍ରଭାବିତ ହୋଇଛି। ଅନ୍ୟପଟେ ବିପଦ ସଂକେତ ଉପରେ ଯମୁନା ନଦୀ ପ୍ରବାହିତ ହେଉଛି। ହାତୀକୁଣ୍ଡ ବ୍ୟାରେଜରୁ ଜଳ ନିଷ୍କାସନ କରାଯାଇଥିବାରୁ ଜଳସ୍ତର ବଢୁଛି। ଏବେ 205 ମିଟର ଛୁଇଁ ସାରିଲାଣି। 206 ଧରିଲେ ଦିଲ୍ଲୀରେ ଲୋକଙ୍କୁ ସ୍ଥାନାନ୍ତର କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି।
206 मीटर अगर क्रॉस करेगा तो हम इवैक्यूएशन चालू कर देंगे। इवैक्यूएशन भी जो बिल्कुल यमुना के तट के ऊपर आसपास लोग रह रहे हैं झुग्गी बस्तियों के, ऐसे 41,000 लोगों को आइडेंटिफाई किया गया है। उनके लिए रिलीफ कैंप्स बना लिए गए हैं। अगर जरूरत पड़ेगी तो उनको वहां पे शिफ्ट करके उनको रिहेबिलिटेशन कैंप्स में हम लोग ले जाएंगे।
ଦିଲ୍ଲୀରେ 41 ବର୍ଷ ତଳର ରେକର୍ଡ ଭାଙ୍ଗିଛି ବର୍ଷା। 1982 ମସିହା ଜୁଲାଇରେ ଗୋଟିଏ ଦିନରେ ସର୍ବାଧିକ 153 ମିଲିମିଟର ବର୍ଷା ହୋଇଥିଲା। ରବିବାର ସକାଳ 8:30 ସୁଦ୍ଧା ଗତ 24 ଘଣ୍ଟାରେ ଦିଲ୍ଲୀରେ 153 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା 1982 ପରଠାରୁ ଜୁଲାଇରେ ଗୋଟିଏ ଦିନରେ ସର୍ବାଧିକ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି।
ପାଣିପାଗ ବିଭାଗ ଏକ ୟେଲୋ ଆଲର୍ଟ ଜାରି କରି ପୁଣି ମଧ୍ୟମ ଧରଣ ବର୍ଷାର ଚେତାବନୀ ଦେଇଛି, ଯାହା ଦିଲ୍ଲୀ ବାସିନ୍ଦାଙ୍କୁ ଅଧିକ ସମସ୍ୟାରେ ପକାଇପାରେ ବୋଲି ଆକଳନ କରାଯାଉଛି। ପ୍ରବଳ ବର୍ଷା ପାର୍କ, ଅଣ୍ଡରପାସ୍, ବଜାର ଏବଂ ଏପରିକି ଡାକ୍ତରଖାନା ପରିସରକୁ ଜଳମଗ୍ନ କରି ସମସ୍ୟା ସୃଷ୍ଟି କରିଛି। ଆଣ୍ଠୁଏ ପାଣିରେ ଯାତାୟାତ କରୁଥିବା ଲୋକଙ୍କ ଚିତ୍ର ଏବଂ ଭିଡିଓ ସୋସିଆଲ ମିଡିଆ ପ୍ଲାଟଫର୍ମରେ ସହରର ଡ୍ରେନେଜ ଭିତ୍ତିଭୂମିର କାର୍ଯ୍ୟ ଦକ୍ଷତା ଉପରେ ଚିନ୍ତା ଉଦ୍ରେକ କରିଛି। ସୋମବାର ସ୍କୁଲ ବନ୍ଦ ରଖିବା ପାଇଁ ଦିଲ୍ଲୀ ସରକାର ଓ ନୋଏଡା କର୍ତ୍ତୃପକ୍ଷ ନୋଟିସ୍ ଜାରି କରିବା ପରେ ପାଠପଢ଼ା ବନ୍ଦ ରହିଛି। 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ଅଞ୍ଚଳରେ ଦୁର୍ଦ୍ଦଶା ବଢ଼ି ଚାଲିଛି। ସରକାର ବର୍ଷା ବିତ୍ପାତ ଜନିତ ସ୍ଥିତିର ମୁକାବିଲା ପାଇଁ ବିଭିନ୍ନ ଜରୁରୀ ପଦକ୍ଷେପ ଗ୍ରହଣ କରିଛନ୍ତି। ଉପରାଜ୍ୟପାଳଙ୍କ ସହିତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବର୍ଷା ଜନିତ ସଙ୍କଟର ମୁକାବିଲା ନେଇ ଆଲୋଚନା କରିଛନ୍ତି। ଦିଲ୍ଲୀ ଏନ୍ସିଆର୍ ଏବଂ ହରିୟାଣାର ଗୁରୁଗ୍ରାମରେ ଲଗାଣ ବର୍ଷା ଜାରି ରହିଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗୁରୁଗ୍ରାମରେ ପ୍ରଶାସନ ପକ୍ଷରୁ ଘରୋଇ ଏବଂ କର୍ପୋରେଟ୍ କ୍ଷେତ୍ରରେ କାମ କରୁଥିବା କର୍ମଚାରୀଙ୍କୁ ୱାର୍କ ଫ୍ରମ୍ ହୋମ୍ କରିବା ପାଇଁ ପରାମର୍ଶ ଦିଆଯାଇଛି।